ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ବରଗଡ଼ ଜିଲ୍ଲା ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବିଜେଡିର ଏହି ବରିଷ୍ଠ ବିଧାୟକ। ବର୍ତ୍ତମାନ ସମୟରେ ହସ୍ତଗତ ହେଉଥିବା ସେହି ଦୁଃଖଦ ଖବର ଉପରେ ନଜର ପକାଇବା। ପଦ୍ମପୁରର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ହୋଇଛି। ତାଙ୍କୁ କିଛି ଦିନ ଧରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲୁଥିବା ବେଳେ ତାଙ୍କର ଦେହାନ୍ତ ହୋଇଥିବାର ଖବର ହସ୍ତଗତ ହୋଇଛି। ରବିବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବାର ସୂଚନା ବର୍ତ୍ତମାନ ମିଳୁଛି। ତେବେ କିଛି ଦିନ ଧରି ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଅତି ଦୁଃଖଦ ଖବର, ରାଜନୀତିରେ ଏକ ଅପୂରଣୀୟ କ୍ଷତି। କିଛି ଦିନ ତଳେ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତର ଖବର ଆସିଥିଲା ଏବଂ ବର୍ତ୍ତମାନ ଆଉ ଜଣେ ବିଧାୟକ, ପଦ୍ମପୁରର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତର ଖବର ଆସୁଛି। ସେ ପାଞ୍ଚ ପାଞ୍ଚ ଥରର ବିଧାୟକ ଥିଲେ। 1990ରେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିଲେ ବିଜୟ ରଞ୍ଜନ ସିଂ ବରିହା। ସେତେବେଳେ ସେ ଜନତା ଦଳରୁ ଲଢ଼ିଥିଲେ। ପରବର୍ତ୍ତୀ ସମୟରେ 1995ରେ ମଧ୍ୟ ଜନତା ଦଳରୁ ନିର୍ବାଚିତ ହେଲେ। 2000, 2009 ଓ 2019ରେ ବି ସେ ନିର୍ବାଚିତ ହୋଇଥିଲେ। ବରଗଡ଼ ଜିଲ୍ଲାରେ ବିଜେଡିର ଜଣେ ଦୃଢ଼ ସଂଗଠକ ଥିଲେ ବିଜୟ ରଞ୍ଜନ ସିଂ ବରିହା। ତାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଭିନ୍ନ ଦଳର ନେତା ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତାଙ୍କ ମୃତ୍ୟୁରେ ରାଜନୀତିରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ଅତି ଦୁଃଖଦ ଖବର। କିଛି ଦିନ ତଳେ ହିଁ ଧାମନଗରର ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତର ଖବର ରାଜନୀତିରେ ସମସ୍ତଙ୍କୁ ସ୍ତବ୍ଧ କରିଥିଲା ଏବଂ ବର୍ତ୍ତମାନ ଆଉ ଜଣେ ବିଧାୟକଙ୍କ ଦେହାନ୍ତର ଖବର ଆସୁଛି। ବରଗଡ଼ ଜିଲ୍ଲା ପଦ୍ମପୁରର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହୋଇଛି। 64 ବର୍ଷ ବୟସରେ ଆଖି ବୁଜିଛନ୍ତି ବିଜେଡି ବିଧାୟକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।